ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 34ତମ ଅଧ୍ୟାୟକୁ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ଆମେରିକାର ଗୋଟେ ଘଟଣା, ଯେତେବେଳେ ଲୋକତନ୍ତ୍ରର ମହାନାୟକ ଆବ୍ରାହମ ଲିଙ୍କନ ରାଷ୍ଟ୍ରପତି ଥିଲେ, ସିଏ ତାଙ୍କର ଗାଁ ପାଖ ଗୋଟେ ଜନସଭା ଥିଲା। ସେ ଜନସଭାକୁ ସମ୍ବୋଧିତ କରିବା ପାଇଁ ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନକୁ ଡକା ହେଇଥିଲା। ସେ ଯାଇଥିଲେ ସେଇ ସଭାକୁ ସମ୍ବୋଧିତ କରିବା ପାଇଁ। ସଭାରେ ଉପସ୍ଥିତ ହେଲେ। କିଛି ସମୟ ପରେ ସଭା ପୁରା ସରଗରମ ହେଇକି ଥିଲା ବହୁତ ଲୋକମାନଙ୍କ ମଧ୍ୟରେ। ସଭା କାର୍ଯ୍ୟ ଆରମ୍ଭ ହେଲା। ସଭା କାର୍ଯ୍ୟ ଆରମ୍ଭ ହେଲା, ସିଏ ସଭାରେ କିଛି ଭାଷଣ ଦେଉଥାନ୍ତି। ଗୋଟେ ମହିଳା ଜଣ, ଭଦ୍ର ମହିଳା ଜଣକ ଉଠି କହିଲେ, ଆରେ ଇଏ ତ ଆମର ମୋଚିର ପୁଅ, ଇଏ ରାଷ୍ଟ୍ରପତି। ତ ଏଇ କଥାଟି ଶୁଣିଲା ପରେ ନିହାତି ଭାବେ ଏଇ କଥାଟି ରାଷ୍ଟ୍ରପତିକୁ ଅପମାନଜନକ ମନ୍ତବ୍ୟ ଥିଲା। ତଥାପି ରାଷ୍ଟ୍ରପତି ହସିଲେ ଓ ସେ ମହିଳା ଜଣଙ୍କୁ କହିଲେ, ମୁଁ ଆପଣଙ୍କ ପରିଚୟ ଜାଣିପାରେ କି? ସେ କହିଲେ, ହଁ, ମୁଁ ତୁମ ଗାଁ ପାଖର ସେଇ, ମାନେ ସେ ତାଙ୍କ ପରିଚୟ ଦେଲେ। ସେ କହିଲେ, ଠିକ୍ ଅଛି, ହଁ, ଆପଣ ଆଜି ଏହି ସଭାରେ ମୋର ଯଥାର୍ଥ ପରିଚୟ ଦେଇଦେଇଛନ୍ତି, ସେଇଥିପାଇଁ ଧନ୍ୟବାଦ। ଆଉ ଆପଣ ମୋ ବାବାକୁ ଜାଣିଛନ୍ତି କି? ସେ କହିଲେ, ହଁ, ମୁଁ ଆପଣଙ୍କ ବାବାକୁ ଜାଣିଛି। ହେଲେ ମୋ ବାବା ଆପଣଙ୍କ ଚପଲ ଫପଲ ସିଲେଇ କରିଛନ୍ତି କି? ସେଥିରେ କ'ଣ ଅଭିଯୋଗ ଅଛି କି? ସେ କହିଲେ, ନା ନା, ଆପଣଙ୍କର ବାବାଙ୍କର କାର୍ଯ୍ୟକୁ ନେଇକି ମୋର କୌଣସି ମଧ୍ୟ ଅଭିଯୋଗ ନାହିଁ। ଆପଣଙ୍କ ବାବା ବହୁତ ଭଲ ଚପଲ ସିଲାଉଥିଲେ ଆଉ ମୋର ସେ ପ୍ରତି ବୋଲି କିଛି ବି ଅଭିଯୋଗ ନାହିଁ। ତ କହିଲେ, ତ ଠିକ୍ ଅଛି, ମୁଁ ଏଇ କଥା ହିଁ ଜାଣିବାକୁ ଚାହୁଁଥିଲି। ଆଉ ଯଦି ଯେମିତି ମୋର ବାପା ଚପଲ ସିଲେଇ କରି ଲୋକମାନଙ୍କୁ ଯଥାର୍ଥ ସେବା ଦେଇଛନ୍ତି, ମୁଁ ମଧ୍ୟ ଚେଷ୍ଟା କରିବି, ଆପଣ ଯେଉଁ ମୋତେ ରାଷ୍ଟ୍ରପତି ରୂପେ ସେବା କରିବାର ସୁଯୋଗ ଦେଇଛନ୍ତି, ମୁଁ ମଧ୍ୟ ସେପରି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି। ବନ୍ଧୁଗଣ, ଏଇ କଥାଟି ଥିଲା ଆମେରିକା ଇତିହାସର ଗୋଟେ ଉତ୍କୃଷ୍ଟତମ ଘଟଣାର ଅନ୍ୟତମ, ଆବ୍ରାହମ ଲିଙ୍କନଙ୍କ ଗୋଟିଏ ସ୍ମରଣୀୟ ଘଟଣା। ଆବ୍ରାହମ ଲିଙ୍କନ ଯିଏକି ସୁପର ପାୱାର ଆମେରିକାର ରାଷ୍ଟ୍ରପତି, ଯେତେବେଳେ ତାଙ୍କର ଚରିତ୍ର କିମ୍ବା ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଗୋଟିଏ ବିଶାଳ ଜନସଭାରେ ଜଣେ ମହିଳା ଜଣକ ଆପତ୍ତି କଲେ ବା ଅଭିଯୋଗ କଲେ, ଇଏ ତ ମୋଚିର ପୁଅ, ଇଏ କେମିତି ରାଷ୍ଟ୍ରପତି? ତଥାପି ଆମେରିକାର ରାଷ୍ଟ୍ରପତି ହୋଇ ମଧ୍ୟ ସେ ବିନମ୍ର ଭାବରେ ତାଙ୍କର ପରିଚୟ ଦେଇଥିଲେ ଆଉ ସେ ମହିଳା ଜଣକୁ କହିଥିଲେ ଯେ ଆପଣ ମୋର ଯଥାର୍ଥ ପରିଚୟ ଦେଇଛନ୍ତି। ବନ୍ଧୁଗଣ, ଆମେରିକାର ରାଷ୍ଟ୍ରପତି ମଧ୍ୟରେ ମଧ୍ୟ ଏ ବିନମ୍ରତା କେତେ ସୁନ୍ଦର। ବିନମ୍ର ଦଦାତି ଭୂଷଣମ, ବିନମ୍ରତା ବହୁତ ସୁନ୍ଦର ଲାଗେ। କିନ୍ତୁ ଆଜିକାଲି କ'ଣ ହେଉଛି, ଛୋଟିଆ ଗୋଟେ ସଂଘ ଅଛି, ସଂଗଠନ ଅଛି କିମ୍ବା କୌଣସି ୱାର୍ଡ଼ ଅଛି, ୱାର୍ଡ଼ ମେମ୍ବର ଅଛି, କୌଣସି ଗୋଟେ ପଦ ପଦବୀରେ କିଏ ନେତା ହେଉ କିମ୍ବା ମନ୍ତ୍ରୀ ହେଉ, କିଛି ବି ପଦ ପଦବୀ ମଣ୍ଡନ କରିଦେଲେ ସେମାନେ ଧରାକୁ ସରା ମନେ କରନ୍ତି ନାହିଁ। ସେମାନେ କ'ଣ ବା ଭାବନ୍ତି? ତ ବିନମ୍ରତା ହେଉଛି ଗୋଟେ ମଣିଷର ଭୂଷଣ, ବିନମ୍ରତା ହେଉଛି ଗୋଟେ ମଣିଷର ଆଚରଣ, ଆଉ ବିନମ୍ର ଆଚରଣ ନିହାତି ଦରକାର। ମଣିଷ ଚାହୁଁଛି ମୁଁ ମଣିଷ ବା କ'ଣ? ଏବେ ଗଲା କରୋନା ସିଚୁଏସନ୍ରେ, ଏ କରୋନା ମହାମାରୀ ଆଳରେ ମଣିଷକୁ ଏ ପ୍ରକୃତି ଦେଖାଇଦେଲା ଯେ you are Nothing, ତୋ ପାଖରେ କିଛି ବି ନାହିଁ, ତୁ କିଛି ନୁହଁ। କେତେବେଳେ କିଏ ମରିଯାଉଥିଲା, କେତେବେଳେ 30 ବର୍ଷ ଲୋକ ମରିଯାଉଥିଲେ, କେତେବେଳେ 70 ବର୍ଷ ଲୋକ ମରିଯାଉଥିଲେ, କେତେବେଳେ କାହାର ପ୍ରାଣହାନି ହେଉଥିଲା ସେ ମାନେ କଳ୍ପନାରୁ ବାହାରେ। ତଥାପି ଏ ଅହଙ୍କାର, ତଥାପି ଏ ଗର୍ବ କାହିଁକି? 2 ଗ୍ରାମର ନିଶ୍ୱାସ ପ୍ରଶ୍ୱାସ ଯାଉଛି ବୋଲି ଆମର ମଣିଷ ଜୀବନ ଯାଉଛି, ବଞ୍ଚୁଛନ୍ତି। ଆମେ ଏମିତି କହିବାକୁ ଗଲେ ଗୋଟେ ବାକିର ଜୀବନ ହିଁ ବଞ୍ଚୁଛେ। ଗୋଟିଏ ପ୍ରଶ୍ୱାସ ଗଲେ ଆଉ ଗୋଟିଏ ନିଶ୍ୱାସ ଆସୁଛି। ଏ ପୃଥିବୀରେ ଯିଏ ମଣିଷ ଆମେ ବୋଲି କହୁଛେ, ଏ ପୃଥିବୀରେ ଯଦି ମାନେ ପୃଥିବୀ ବାହାରକୁ ଯିବା, ତାହେଲେ ଏତେ ବଡ଼ ପୃଥିବୀ, ଏତେ ବଡ଼ ପୃଥିବୀରେ ଏତେ ଏତେ ବଡ଼ ଦେଶ, ଏତେ ଏତେ ବଡ଼ ଦେଶରେ ଏତେ ଏତେ ବଡ଼ ରାଜ୍ୟ, ସେ ରାଜ୍ୟ ଭିତରେ ଜିଲ୍ଲା, ସେ ଜିଲ୍ଲା ଭିତରେ ସହର, ସେ ସହର ଭିତରେ ଗାଁ, ସେ ଗାଁର ଗୋଟେ 2 ଫୁଟ ଜାଗାରେ ଠିଆ ହୋଇଥିବା ମଣିଷ ସିଏ କହେ ମୁଁ ସର୍ବଶକ୍ତିମାନ, ମୁଁ ଏମିତି କରିପାରିବି, ମୁଁ ସେମିତି କରିପାରିବି। ଆରେ ଭାଇ, କଳ୍ପନା କର, ଆମେ ହେଉଛେ ପୃଥିବୀର ଗୋଟେ ବିନ୍ଦୁ ସଦୃଶ ମଣିଷ। ଅନ୍ତତଃ ସେଇ ସୁପର ପାୱାର, ସେଇ ସୁପର ଶକ୍ତି, ସେଇ ସର୍ବଶକ୍ତିମାନର ଶକ୍ତିକୁ ସମସ୍ତେ କଳନା କରିବା ଦରକାର। ସେଇ ସର୍ବଶକ୍ତିମାନର ଶକ୍ତିକୁ ସମସ୍ତେ ବିନମ୍ର ଭାବରେ ଆଦରି ନେବା ଦରକାର ଯେ ସିଏ ହିଁ ସର୍ବଶକ୍ତିମାନ, ଆମେ ତ ନିମିତ୍ତ ମାତ୍ର। ତ ମୋର ଏହି ସିରିଜ୍ ମାଧ୍ୟମରେ ଗୋଟିଏ ନିବେଦନ ରହିବ ଯେ ବିନମ୍ର ଆଚରଣ ମଣିଷ ପାଇଁ ଗୋଟେ ଭୂଷଣ। ତ ସମସ୍ତେ ଯିଏ ଯେଉଁ ପଦପଦବୀରେ ରହୁ, ଯିଏ ଯେଉଁ ସଂଗଠନରେ ରହୁ, କିଏ ନେତା ହଉ, ମନ୍ତ୍ରୀ ହଉ, ଯାହା ହେଉଛି ହଉ, ଅନ୍ତତଃ ଆମର ଅପୋନେଣ୍ଟସ୍ ବା ଆମର ସବଅର୍ଡ଼ିନେଟ୍ସ, ସେମାନଙ୍କୁ ଗୋଟେ ବିନମ୍ର ଆଚରଣ ଆମ ଦେଇ ରହିବା ଦରକାର। ତ ସମସ୍ତେ ସମସ୍ତଙ୍କୁ ବିନମ୍ର ପୂର୍ବକ ଆଚରଣ କରନ୍ତୁ ବୋଲି ଏହି ସିରିଜ୍ ମାଧ୍ୟମରେ ନିବେଦନ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଠିକ୍ ଏଇ ଦିନ, ଠିକ୍ ଶନିବାର ଦିନ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମର କଥାଟିଏ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକ ପାଖକୁ ପ୍ରେରଣ କରନ୍ତୁ। ଧନ୍ୟବାଦ।